ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକା ମା ଆଖିରେ ଏବେ ଲୁହ। ଯେଉଁ ଚିଲିକା ମା କୋଳରେ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମାଛ ମାରି ସେମାନଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ସେହି ମତ୍ସ୍ୟଜୀବୀମାନଙ୍କର ଭାତ ହାଣ୍ଡିରେ ପଡ଼ିଛି ଲାତ। ଏହାର ମୁଖ୍ୟ କାରଣ ପାଲଟିଛି ଚିଲିକା ମଧ୍ୟରେ ମୁଷ୍ଟିମେୟ ତଥା ପ୍ରଭାବଶାଳୀ ମାଫିଆମାନେ ଚିଲିକାକୁ ବେଆଇନ ଅବରୋଧ କରି ଶହ ଶହ ଆକାର ଚିଲିକାକୁ ଆବଦ୍ଧ କରି ଘେରି ନିର୍ମାଣ କରିଛନ୍ତି, ଯେଉଁଥିରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରୁଛନ୍ତି। ତତ୍ସହିତ ଜିରୋ ନେଟ୍, ରିଙ୍ଗି ନେଟ୍ ପକାଇ ମାଛ ବଢ଼ିବା ପୂର୍ବରୁ ସେମାନଙ୍କୁ ଧରି ନେଉଛନ୍ତି। ଅନ୍ୟପଟେ ମୁହାଣ ନ ଖୋଳା ହେବା ଯୋଗୁଁ ଚିଲିକାରେ ମାଛ ସଂଖ୍ୟା ହ୍ରାସ ପାଉଛି, ଯାହାଫଳରେ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଏବେ ସଙ୍କଟରେ। ତେଣୁ ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବାଲୁଗାଁ କେନ୍ଦ୍ରୀୟ ମତ୍ସ୍ୟ ସମବାୟ ସମିତି। ମତ୍ସ୍ୟ ସମବାୟ ସମିତି ନେତୃତ୍ୱରେ 12 ଜଣିଆ ପ୍ରତିନିଧି ଦଳ ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲା ଅନ୍ତର୍ଗତ ଚିଲିକାର ସମସ୍ତ ଅଞ୍ଚଳକୁ ଡଙ୍ଗାରେ ଗସ୍ତ କରି ସ୍ଥିତି ପରଖିଛନ୍ତି। ଚିଲିକାରେ ଜିରୋ ନେଟ୍ ଓ କରେଣ୍ଟ ଜାଲ ମାଛ ନ ପକାଇବା, ଘେରି ନ କରିବା ପାଇଁ ବିଭିନ୍ନ ସ୍ଥାନରେ ଚିଲିକାକୁ ଯାଇଥିବା ସମବାୟ ସମିତିର ନେତୃବୃନ୍ଦ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହିତ ଏହାର ଏକ ରିପୋର୍ଟ ମତ୍ସ୍ୟ ଅଧିକାରୀ ବାଲୁଗାଁକୁ ଦେଇଛନ୍ତି। ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପରିବ୍ୟାପ୍ତ ହୋଇଛି ପ୍ରକୃତିର ମହାନ ଅବଦାନ ଚିଲିକା ମା। ଚିଲିକାର ମୋଟ ବର୍ଗ କ୍ଷେତ୍ରଫଳ ହେଉଛି 116 ବର୍ଗ କିଲୋମିଟର। ତେବେ ଏହି ତିନିଟି ଜିଲ୍ଲାର 2 ଲକ୍ଷରୁ ଅଧିକ ପାରମ୍ପରିକ ମତ୍ସ୍ୟଜୀବୀ ପ୍ରତିଦିନ ଡଙ୍ଗାରେ ବାହାଣ କରି ମାଛ ମାରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଚିଲିକାରୁ ବିଭିନ୍ନ ପ୍ରକାର ମାଛ ଯଥା ଖଏଙ୍ଗା, ଡାଙ୍ଗଳା, ଭେକଟି, ପାତୁଆ, ମେଞ୍ଜିଆ, କୁଣ୍ଡଳ ପରି ଅନେକ ପ୍ରକାରର ମାଛ ସହ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଓ ସୁଆଦିଆ କଙ୍କଡ଼ା ଧରିବାରେ ସକ୍ଷମ ହେଉଥିଲେ ମତ୍ସ୍ୟଜୀବୀ। ତେବେ ବର୍ଷ ପରେ ବର୍ଷ ବିତିଯାଇଛି, ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ବାହାଣ କରୁଛନ୍ତି, କିନ୍ତୁ ପୂର୍ବ ପରି ଆଉ ଚିଲିକାରେ ପର୍ଯ୍ୟାପ୍ତ ମାଛ ମିଳୁନି। ନିଜର ପରିବାର ପ୍ରତିପୋଷଣ ପାଇଁ ନିଜ କୂଳ ବ୍ୟବସାୟ ଛାଡ଼ି ଏବେ ଦାଦନ ଶ୍ରମିକ ଭାବେ ପ୍ରତିଦିନ ଭୁବନେଶ୍ୱର, ଜଟଣୀଠାରୁ ଆରମ୍ଭ କରି ରାଜ୍ୟ ଓ ରାଜ୍ୟ ବାହାରକୁ ଯିବାକୁ ଲାଗିଛନ୍ତି ମତ୍ସ୍ୟଜୀବୀ।
1100 କେତେ ବର୍ଗ କିଲୋମିଟର କହୁଥିବା ବେଳେ ବର୍ତ୍ତମାନ ହୁଏତ ସେଇଟା 550 ଭିତରେ ରହିପାରେ। ତା କାରଣ ହେଉଛି ବେଳକୁ ବେଳ ନଳଘାସ ୱିଥ୍ ଏଇ ଯେଉଁ ଘେରି ତ ଚିଲିକାର ପ୍ରାୟ 30 ଭାଗ ମାଡ଼ି ବସିଛି। ତେଣୁ ମତ୍ସ୍ୟଜୀବୀମାନଙ୍କର ଏଠି ରାହା ନାହିଁ ବଞ୍ଚିବା ପାଇଁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରିବୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣଙ୍କ ନିଷ୍ପତ୍ତି କ୍ରମେ ଚିଲିକାର ମତ୍ସ୍ୟଜୀବୀ ଉପକୃତ ହେବା ସଙ୍ଗେ ସଙ୍ଗେ ଚିଲିକା ମତ୍ସ୍ୟଜୀବୀ ତାଙ୍କ ପେଟକୁ କେମିତି ଦାନା ପାଇବେ, ଏହା ହିଁ ଆମର ତାଙ୍କ ପାଖରେ ସରକାରଙ୍କୁ ଯୋଡ଼ ହସ୍ତରେ ନିବେଦନ
ପାରିକୁଦ ଦେଇକି ସାତପଡ଼ା ଦେଇକି ଆସିଲୁ, ଘେରି ଉପରେ ଘେରି ପ୍ରବଳ। ମତ୍ସ୍ୟଜୀବୀ ଲୋକ ଆମର ମେଘ ମଉଳି ହେଲେ ଆଶ୍ରୟ ନେବାକୁ ଟିକେ ହେଲେ ଜାଗା ନାହିଁ। ସେ ଚିଲିକା ମଝିରେ ଡଙ୍ଗା ବୁଡ଼ୁଛି, ଜୀବନ ହତ୍ୟା ହେଉଛି। ତାପରେ ଦ୍ୱିତୀୟରେ ଅଛି ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବୁଲିବା ପାଇଁ ଆସିଲା ଭିତରେ ବାହାର ଦେଶରୁ ଏ ଯେଉଁ ଜାଲ କିଳା ବସିଛି, ଆର ଗୋଟେ ରୁଟ୍ ନାହିଁ। ଆର ସ୍ୱତନ୍ତ୍ର ଗୋଟେ ରୁଟ୍ ଦରକାର, ଯେଉଁଟାକି ଆମର ପର୍ଯ୍ୟଟକମାନେ ଆସିବେ, ସେ ରୁଟ୍ରେ ବୁଲିକି ଟାଇମ୍ ପାସ୍ କରିକି ଯାଇପାରିବେ।
ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ପାଇଁ ଗଠନ କରାଯାଇଥିବା ଚିଲିକା ମତ୍ସ୍ୟଜୀବୀ କେନ୍ଦ୍ରୀୟ ସମବାୟ ସମିତି ଏହି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରିଛି। ଚିଲିକା ମତ୍ସ୍ୟଜୀବୀ କେନ୍ଦ୍ରୀୟ ସମବାୟ ସମିତିର ସଭାପତି ଦେବେନ୍ଦ୍ର କୁମାର ବେହେରା ଓ ସମବାୟ ସମିତିର ପରିଚାଳନା ବୋର୍ଡର ନିର୍ଦ୍ଦେଶକ ଦିଲୀପ କୁମାର ବେହେରାଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଚିଲିକାର ବିଭିନ୍ନ ଅଞ୍ଚଳକୁ ଡଙ୍ଗାରେ ଯାଇ ସ୍ଥିତି ପରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଚିଲିକାକୁ ମାଫିଆମାନେ କିଛି ମାତ୍ରାରେ ଘେରି କରି ଚିଙ୍ଗୁଡ଼ି ଚାଷ କରୁଥିବା ବେଳେ ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହଜାର ହଜାର ଏକର ଚିଲିକାକୁ ଜାଲ କିଳାରେ ଘେରି କରିଛନ୍ତି ମାଫିଆ। ଫଳରେ ସମୁଦ୍ରରୁ ଚିଲିକାକୁ ମାଛ ଯାଆଁଳା ଆସିବାରେ ସୃଷ୍ଟି ହେଉଛି ସମସ୍ୟା। ପୁରୀ ଜିଲ୍ଲାର ନିଷିଦ୍ଧାଞ୍ଚଳ ନଲବଣର ମଗର ମୁହଁକୁ ମଧ୍ୟ ଜାଲ ଘେରି ଦ୍ୱାରା ଆବଦ୍ଧ କରି ରଖିଛନ୍ତି ମାଛ ମାଫିଆ। ତେଣୁ ଏସବୁର ବେଆଇନ ଘେରିର ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ମତ୍ସ୍ୟଜୀବୀ ସଂଘର ନେତୃବୃନ୍ଦ। ଏହାସହ ମାଫିଆମାନଙ୍କୁ ଶାଗ ମାଛ ଦରରେ ମାଛ ଓ ଚିଙ୍ଗୁଡ଼ି ବିକ୍ରି କରି କ୍ଷତି ସହୁଥିବା ମତ୍ସ୍ୟଜୀବୀମାନଙ୍କର ମାଛ ଚିଙ୍ଗୁଡ଼ିକୁ ସମବାୟ ସମିତି ମାଧ୍ୟମରେ ବିକ୍ରିବଟା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ସମବାୟ ସମିତି।
ଚିଲିକାର ବିଭିନ୍ନ ପ୍ରାନ୍ତରରେ ଯେଉଁ ଆମର ପ୍ରାଇମେରୀ ମତ୍ସ୍ୟଜୀବୀ ଅଛି, ସେମାନଙ୍କ ସହିତ ଗୋଟେ ଆଲୋଚନା କରାଯିବ ଯେ ଜିରୋ ନେଟ୍ ଆଉ ବ୍ୟବହାର ନ କରିବା ପାଇଁ, ଯେଉଁ ଆମର ଇଏ ନ କରିବା ପାଇଁ। ତା ସହିତ ମଧ୍ୟ ଯେଉଁ ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି, ସେମାନେ ମାଛ ଧରିକିରି ଆଣିକିରି ବେପାରୀମାନଙ୍କୁ ଦେଉଛନ୍ତି କମ୍ ରେଟ୍ରେ, ତାକୁ ବର୍ତ୍ତମାନ ପରିଚାଳନା କେନ୍ଦ୍ର ସମିତି କରିବ। କେନ୍ଦ୍ର ସମିତି ସେମାନଙ୍କଠୁ ମାଛ ନେବ ଆଉ ବିକିକିରି ତାଙ୍କୁ ସଠିକ୍ ତାଙ୍କର ମୂଲ୍ୟ ପ୍ରଦାନ କରିବା ପାଇଁ ଏ ଆଜି ପଦକ୍ଷେପ ନିଆଯାଉଛି।
ଆମ କେନ୍ଦ୍ର ସମିତି ବି ପ୍ରତ୍ୟେକ ସୋସାଇଟିକି 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଦେଉଛି। ତାପରେ ସେମାନଙ୍କର ଇକୋନୋମିକ୍ ଷ୍ଟ୍ରେନ୍ଥେନ୍ କେମିତି ହେବ, ମିଡ଼ିଲ୍ ମ୍ୟାନ୍ ହଟିବ, ସେ ଉପରେ ଗୁରୁତର ଭାବରେ ଆଲୋଚନା। ମୌଳିକ ସମସ୍ୟା ଯାହା ଅଛି ଚିଲିକାର, ଆପଣଙ୍କର ଚିଙ୍ଗୁଡ଼ି ଘେରି, ଜିରୋ ନେଟ୍, ରିଙ୍ଗ ଜାଲ, ନଳଘାସ ମୁହାଣରୁ ଖଇଙ୍ଗା ଚୋରାଚାଲାଣ, ଏଇ କିଛି ପ୍ରମୁଖ ଘଟଣା, ଏଇ ଯେଉଁ ଅସୁବିଧା ଅଛି, ଏଇ ଦୁଇ ଚାରିଟି ଜିନିଷ ଯଦି ସରକାର ସର୍ଟ ଆଉଟ୍ କରିଦେବେ, କମ୍ ସେ କମ୍ 2 ଲକ୍ଷ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଆରାମରେ ବଞ୍ଚିଯିବ।
ତେବେ ବେଳ ଥାଉ ଥାଉ ରାଜ୍ୟ ସରକାର ଯଦି ଚିଲିକାରୁ ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ସହ ମୁହାଣ ମୁହଁ ଖଣ୍ଡନ ନ କରନ୍ତି, ତେବେ ନୀଳାମ ଚିଲିକା ଦିନେ ବିଲୁପ୍ତ ହୋଇଯିବାର ସମ୍ଭାବନା ଥିବା ସ୍ଥାନୀୟ ପରିବେଶବିତ୍ ଓ ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ସରକାରଙ୍କୁ ସଚେତନ କରାଇଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ଚିଲିକାରୁ କେବେ ସମ୍ପୂର୍ଣ୍ଣ ଘେରି ମୁକ୍ତ ହେବା ସହ ମୁହାଣ ମୁହଁ ଖନନ ହେଉଛି। ଖୋର୍ଦ୍ଧା ଟାଙ୍ଗିରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।